ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।
ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଞ୍ଚଳିକ ସମ୍ବାଦ ନ୍ୟୁଜ୍ ମୁଖ୍ୟାଂଶରେ ରହିଛି।
ଘଟଗାଁସ୍ଥିତ ମୁକୁନ୍ଦପୁର ପାଟଣା ପଞ୍ଚାୟତ ଆନୁକୂଲ୍ୟରେ ସ୍ଥାନୀୟ ପାଲା ମଣ୍ଡପଠାରେ ସରକାରଙ୍କ ଦ୍ୱାରା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ, ବିଦ୍ୟୁତ୍, ମିଶନ ଶକ୍ତି, ପଞ୍ଚାୟତ ତରଫରୁ ଷ୍ଟଲମାନ ଖୋଲାଯାଇ କାର୍ଯ୍ୟକ୍ରମ ସମ୍ପର୍କିତ ସଚେତନତା ସୃଷ୍ଟି କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମରେ ବ୍ଲକ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଚିତ୍ତରଞ୍ଜନ ନାୟକ ମୁଖ୍ୟ ଅତିଥି, ସିଡିପିଓ ସ୍ନେହଲତା ଦେଇ, ପଞ୍ଚାୟତ ପରାମର୍ଶଦାତା ସଞ୍ଜୟ କୁମାର ମିଶ୍ର, ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହମିଦ ଚନ୍ଦ୍ର ମହାନ୍ତ, ସମାଜସେବୀ ଦିଲ୍ଲୀପ କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରୀ ଜନହିତକର ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ କାର୍ଡ଼, ବର୍ଦ୍ଧିତ ଭତ୍ତା, ନୂତନ ଭତ୍ତା, ରେସନ କାର୍ଡ଼ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ, ବିଜୁ ପକ୍କାଘର ସୂଚନା ଫଳକ, ଏସ୍ଏଚ୍ଜି ଗ୍ରୁପଙ୍କୁ ମୋବାଇଲ ଫୋନ୍ ପାଇଁ 3000 ଲେଖାଏଁ ଆର୍ଥିକ ରାଶି ଆଦି ବଣ୍ଟନ କରାଯାଇଥିଲା। ସେହିପରି ପିଠା କାର୍ଯ୍ୟକ୍ରମରେ ସଫଳତା ପାଇଁ ପଞ୍ଚାୟତ କର୍ମଚାରୀ ଶେଖ ପରବେଶ ଅହମ୍ମଦ, ନୃତ୍ୟଶିଳ୍ପୀ ସଞ୍ଜୟ କୁମାର ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଆମେ ସାକ୍ଷର କାର୍ଯ୍ୟକ୍ରମରେ 7 ଜଣ ସ୍ୱେଚ୍ଛାସେବୀ ଓ ପିଠା ପ୍ରସ୍ତୁତ କରିଥିବା 36ଟି ଏସ୍ଏଚ୍ଜି ଗ୍ରୁପଙ୍କୁ ମାନପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ପଞ୍ଚାୟତର ନିଜସ୍ୱ କନ୍ୟାଦାନ ଯୋଜନାରେ ଝିଅ ବାହାଘର ପାଇଁ ବାକ୍ସ, ଶାଢ଼ୀ ସହିତ 5000 ଟଙ୍କାର ଆର୍ଥିକ ସହାୟତା, କନ୍ୟା ଆମର ଅମୂଲ୍ୟ ରତ୍ନ ଯୋଜନାରେ ନବଜନ୍ମିତ ଶିଶୁକନ୍ୟା ନାମରେ ସ୍ଥାୟୀ ଜମା ଓ ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଡଷ୍ଟବିନ୍ ପ୍ରଦାନ କରାଯାଇଥିଲା। ତତ୍ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପାଲା, ମ୍ୟାଜିକ୍ ଶୋ, କନ୍ୟା ଭ୍ରୂଣ ହତ୍ୟା ସଚେତନତା ନୃତ୍ୟ, ଆଦିବାସୀ ନୃତ୍ୟ ଓ ବିଭିନ୍ନ ଯୋଜନାର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଘଟଗାଁରୁ ତପନ ମହାନ୍ତିଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।